Kingstar, welcome back to my channel Kingstar Lifestyle. କାଲ ହର ଦୁଃଖ ହର, ଦାରିଦ୍ର ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ହେବ କ'ଣ ନାହିଁ କିଛି ମାଲୁମ ନାହିଁ। ଆଜି ସଣ୍ଡେ, ସଣ୍ଡେ ଯେଉଁ ହଲିଡେ, କିନ୍ତୁ ଆମର ତ ସବୁବେଳେ ଖୋଲା। ଚାଲନ୍ତୁ ଯିବା ପ୍ରେମ ଫ୍ୟାସନ୍ ୱାର୍ଲଡ। ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି ଆପଣମାନେ ଦେଖିବେ ଆଉ ଲାଇଫ୍ରେ ଏନ୍ଜୟ କରନ୍ତୁ ଆଉ ଭାଇ ଟିକେ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ସପୋର୍ଟ ଦେଖନ୍ତୁ ଆପଣଙ୍କର।
ଟାଟା, ବାଏ, ପୁଣି ଦେଖା ହବ ପ୍ରେମ ଫ୍ୟାସନ୍ ୱାର୍ଲଡରେ।
ଆଉ ଏବେ ଆସିଗଲି, ପହଞ୍ଚିଲିଣି ଅଫିସରେ। ଆଜି ସଣ୍ଡେ ତ କିଛି ବ୍ୟାଙ୍କ ଫ୍ୟାଙ୍କ କାମ ନଥିଲା। ତାପରେ ଖାଇ ପିଇ ଦେଇକି ବାହାରୁ ପଳେଇ ଆସିଲି। ତ ଏବେ ଆସିଲି ଅଫିସ। ଅଫିସରେ କାମ ଅଛି, କାମ ଅଛି, କାମ ସରିବାକୁ ପଡ଼ିବ। ବହୁତ ସାରା କାମ ଅଛି। ତାପରେ ଯିବା ତଳକୁ ଆଉ ତାପରେ ଖାଇବାକୁ ଯିବା। ଆଉ ଚାଲନ୍ତୁ, ଏବେ କାମର ଷ୍ଟାର୍ଟ କରିବା। ଚାଲ ଚାଲ ଭାଇ, ଏବେ ଶେଷ ହେଲା ଟିକେ କାମ। ବାଜିଲାଣି 1:30। ଚାଲ, ପିଲାମାନେ ବି ଯିବେ ଖାଇବା ପାଇଁ, ଯିବା। ଚାଲ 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 ଚାଲ। ଏବେ ଆସିଗଲୁଣି। କ'ଣ ଖାଇବା ପାଇଁ ହେଇଛି ଆଜି? ଟୁନା ଭାଇ କ'ଣ ରୋଷେଇ କରୁଛନ୍ତି ଦେଖିବା। ଚାଲ, ଆଜି ହେଇଛି ଭାତ, ଖଟା। କାଲି ଯେଉଁ ବର୍ଷା ହେଇଥିଲା, ଖଟା, ଆମ୍ବ ଧରିଥିଲା ମ୍ୟାଡ଼ାମ୍ ମୋର, ସେ ନେଇ ଆସିଛନ୍ତି ଟୁନା ଭାଇ। ଆଉ ଏଠି ହେଇଛି ମାଛ ତରକାରୀ, ପ୍ୟାଟି ମାଛ ତରକାରୀ। ଚାଲ, ଏବେ ଟିକେ ଖାଇ ଦେଖିବା କ'ଣ ଟେଷ୍ଟ ଆଜି କ'ଣ କ'ଣ ଲାଗୁଛି, କେମିତି ଲାଗୁଛି। ଆଉ ଆପଣମାନେ ସବୁ କିଏ ଆଜି କ'ଣ ଖାଇଛ, ନିଶ୍ଚିତ ଭାବରେ କହିବ। ସମସ୍ତେ ତ ଆଜି ରବିବାର ଯେହେତୁ କିଛି ନା କିଛି ଖାଇଥିବେ। ଚାଲ, ଆମେ ଏବେ ଖାଇବା। ଖାଇଦେଉଛି ଆପଣଙ୍କୁ। ମହାଦେବ। ଖଟା। ଖଟା ଆସିକି ମାଛ ଟିକେ କଣ୍ଟା ରହିଯାଇଛି ତ। ଛଅ। ମାଛରେ କଣ୍ଟା ନାହିଁ ଦେଲା ଦେଖି ହେଲା। ଏବେ ଆପଣମାନେ ଏନ୍ଜୟ କରନ୍ତୁ, ଆମେ ତ ଖାଇଲୁ। ଆଉ ଏବେ ଟିକେ ରେଷ୍ଟ କରିକି ଆସିଲୁ। ମୁଁ ଆସିଲା ପରେ ଦେଖିଲା ବେଳକୁ ସାନ୍ଧି ଦେଇ ହରିକା ଆମ ଯୋଉ ଦୋକାନ ଆଗରେ ସବୁ ଗଛ ଲାଗି ତାର କାମ କରୁଛନ୍ତି। ଚାଲ ତାର ଛୋଟ ଗୋଟେ ଭିଡ଼ିଓ ମୁଁ କରୁଛି, ଆପଣ ଦେଖନ୍ତୁ। ସାନ୍ଧି ଧ୍ୟାନ ବହୁତ ରଖିଛି। ଏଇ ଗଛଟା ସିଏ ଆଣିଥିଲା। ସେ ଦେଖନ୍ତୁ, ଫୁଲ କେଡ଼େ କେଡ଼େ ହେଲାଣି ବହୁତ। ଗଛର ଟୁନା ଭାଇ ବସିକି କଣ କରୁଛନ୍ତି, ଛିଡ଼ଉଛନ୍ତି ଅନାବନା ଗଛ। ଟୁନା ଭାଇ ସାନ୍ଧି ଦେଇକି ଗଛର ଫୁଲ ଧ୍ୟାନ ରଖୁଛି। ସେପଟ ସାଇଡ଼ରେ ବି ରଖି ଯୋଉ ଛଅଟା ଥୁଆ ହେଇଛି, ସେଟା ବି ସବୁ ଗଛ ଯେତିକି ସବୁ ଭଲସେ ଭଲସେ ଗ୍ରୋ କରୁଛି, ସବୁ ସାନ୍ଧି ଦିଏ ଟୁନା ଭାଇଙ୍କର ହେଲ୍ପ। ଚାଲ, ଏବେ ତ୍ରିନାଥ ମେସକୁ ଯିବା। ଏବେ ଦୋକାନ ବନ୍ଦ କରିବା ଟାଇମ୍ ହେଇଗଲାଣି। ସେ ଟାଟା, ବାବା ସମସ୍ତଙ୍କୁ ପ୍ରେମ ଫ୍ୟାସନ୍ ୱାର୍ଲଡ। ଏବେ ତ ଦୋକାନ ବନ୍ଦ ହେଇସାରିଲାଣି, ତ ମୁଁ ଯାଉଛି ହାତେ କ୍ଷୀର ନେଇକି ଆସିବି। ଆଜି କୁକୁର ଖାଇଦେବା, ତାର ଗୋଟେ ବାକି ଅଛି, ତ ତାକୁ ଦେବାକୁ ପଡ଼ିବ। ତ ଚାଲ, ନେଇକି ଆସିବା କ୍ଷୀର। ନା, ଏବେ ତ କ୍ଷୀର ଆଉ ମିଠା ଦହି ଗୋଟେ ନେଲି। ମିଠା ଦହିଟା ମୋତେ ଟିକେ ପସନ୍ଦ, ତ ସେଥିପାଇଁ ମୁଁ ମିଠା ଦହି ନେଲି। ମୋ ପାଇଁ ମିଠା ଦହି ଆଉ ଆମ ନାଲି ପାଇଁ କ'ଣ ନା କ୍ଷୀର। ତ ଚାଲ ଯିବା। ଟୁନା ଭାଇ ବି ଯାଇଛନ୍ତି ଦିଦି ସ୍ମିତା ଦି କାଜଲ ଛାଡ଼ିବା ପାଇଁ। ସେ ଆସିବା ଭିତରେ କ୍ଷୀରଟା ନେଇ ରଖିଦେବା। ଆମେ ଖାଇ ପିଇ ସାରିଲା ପରେ ଆଉ ନାଲି ଘରେ ଆମେ ଦେବା କ୍ଷୀର। ଠିକ୍ ଅଛି, ଚାଲ। ତ ଦହି କିଣିକି ଆଣିଥିଲି, ଟିକେ ଖାଇଦେବା। ଖାଇକି ଟିକେ ଭିଡ଼ିଓ କରିଦେବା। ଚାଲ ଭାଇ, କେତେ ଅଛି, ରେଡ଼ି ହେଇସାରିଲିଣି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଥିଲି। ଚାଲ ଯିବା ଏବେ ଖାଇବା। କ'ଣ ଆଜି ଖାଇବା ହେଇଛି ମୁଁ ଦେଖାଉଛି ଆପଣଙ୍କୁ। ଆଜି ହେଇଛି ପିଠା ଆଉ ଚଟଣି। ତ ଚାଲ ଖାଇବା ପିଠା ଚଟଣି। ମାଧବ। ଭଲ ହେଇଛି, କିନ୍ତୁ ଟିକେ ରାଗ ହେଇଯାଇଛି ଜୋର ଅଧିକ ଅଛି। ଚାଲ, ଆମେ ତ ଖାଇଲୁ, ଆଉ ତମେ କ'ଣ କାମ ଖାଇଲ ନିଶ୍ଚିତ ଭାବରେ କହିବ, ଠିକ୍ ଅଛି। ଚାଲ, ଏବେ ଯିବା, ଧୋଇଦେବା, ଧୋଇ ଦେଇକି କ୍ଷୀର ନେଇକି ଯିବା। ଚାଲ, ବାସନ ତାଙ୍କର ଧୁଆ ସରିଲା ପରେ କ୍ଷୀର ଯିବା ଏବେ ଡାକିବା। ନାଲି ତ ୱେଟ୍ କରିଥିବ ମୋତେ ଲାଗୁଛି। ଚାଲ, ଏଠି ଗୋଟେ କୁକୁର ଶୋଇଛି। ନାଲି ଡାକିବା ପୂର୍ବରୁ ଆଗେ ତିନିଟା ଜାଗାରେ କ୍ଷୀରଟା ଟିକେ ପୁରେଇଦେବା, ନହେଲେ ଆସିଲା ବେଳେ ସେ ପୁରା ଟାଇମ୍ ଦେଉନାହାନ୍ତି, ଢାଳି ଢୋଳି ହେଇଯାଉଛି। ତ ପୁରେଇ ଦେଇ ସାରେ। ଡାକରେ ମାନେ ନାଲି ପଳେଇ ଆସିଲା ସାଙ୍ଗେ ସାଙ୍ଗେ, ଆସିକି ତାର ଖାଇଲାଣି ନାଲି। ଆଉ ଖାଲି ଆଉ କେହି ଆସିଲେନି। ସେ କୁକୁର ଶୋଇଛି ବି ଏଇଠି, ସେ ଆସୁନି। ତ ଠିକ୍ ଅଛି, ବଡ଼ ଗାଡ଼ି ଯାଉଛି ତ ଭାଇ, 10 ଚକିଆ ପୁରା ଗାଡ଼ି ଯାଉଛି। ତାପରେ ଯାଉ, ଖାଲି ନାଲି ଆସିଲା ତ ନାଲି ଦେଇଦେବା ତା ଖାଇବାକୁ, ତାପରେ ଆମେ ଯିବା। ଆଉ ତିନିଟା ଜାଗାରେ ଥୁଆ ହେଇଛି, ଗୋଟେ ଜାଗାରେ ସେ ଖାଇଲା, ଆଉ ଥରେ ବି ଦେଇଦେଲି, ସେ ଖାଇଦେଉଛି। ଖାଇସାରିଲା ତାପରେ ସେ ବ୍ଲଗ୍ ଶେଷ କରିବା। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ମୁଁ ନିଜେ ଖାଇସାରିଲିଣି, ପ୍ଲସ୍ ଆମ ନାଲିକି ଦେଇସାରିଲିଣି ଛୋଟାକୁ, ତ ସେ ଖାଇସାରିଲାଣି ଅଲରେଡ଼ି। ଆଜି ଖାଇବାର ନଥିଲା କିଛି, ତ କ୍ଷୀର ଦେଇ ଦେଇଥିଲି। ତ ଏ ବ୍ଲଗ୍ ବି ଶେଷ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ, ଠିକ୍ ଅଛି। Tata, bye and good night. Always say, always happy and keep smile. Har Har Mahadev.